ଏବେ ଆମେ ବସରେ ବାହାରିଲୁ। रोड है, कितना सुंदर जागा है। ହର ହର ମହାଦେବ। ହ୍ୟାଲୋ ଭାଇ, ନମସ୍କାର। ଆମେ ଆସି ପହଞ୍ଚିଗଲୁ ସୋନପ୍ରୟାଗରେ। ବର୍ତ୍ତମାନ କୁଲି ବ୍ୟାଗ୍ ବୋହୁଛନ୍ତି। ଇଆଠୁ ଏବେ ଜର୍ଣ୍ଣି ଷ୍ଟାର୍ଟ ହେବ, ଚାଲିବା ଜର୍ଣ୍ଣି 22 କିଲୋମିଟର କେଦାରନାଥ। ହଁ, ନମସ୍କାର। ଏବେ ଆମେ ପହଞ୍ଚିଗଲୁ ବଦ୍ରିନାଥରୁ, ଯାଉଛୁ ଏବେ ରୋଡ଼ ଚାଲି ଚାଲି। ଇଏ ଆମର ବେଲକୁଣ୍ଡ ଭାଇ, ବେଲକୁଣ୍ଡ ଚାଲ रहा है। ବର୍ତ୍ତମାନ ଆମେ ଚାଲିକି ଯାଉଛୁ। ଲୋକ ଆମର ଏ ଦର୍ଶନ ସାରିକି ଆସିଲେଣି। ଇଏ ଲକ୍ଷ୍ମୀ ଧରିକି ଆମେ ଯାଉଛୁ।
ଜୟ ଭୋଲେନାଥ।
ଜୟ ହର ହର ମହାଦେବ। ବର୍ଷା ଜୋରରେ ହେଉଛି। ଆମେ ଚାଲିକି 6 କିଲୋମିଟର ଆସିଲୁଣି ହାରି। ହଁ, ଏ ଆମର ସ୍ପାଇଡରମ୍ୟାନ୍ ପାର୍ଟ 4।
दोस्त, और बहुत दूर हो। यहाँ पर जाना पड़ेगा। और अभी शुरू हुआ इतना बारिश में और कितना बार चढ़ेंगे। ओ स्पाइडरमैन। ବର୍ତ୍ତମାନ ରାତି ହେଇଗଲା, ଆମେ ପହଞ୍ଚି ପାରିଲୁ ନାହିଁ। ଆହୁରି 8 କିଲୋମିଟର ବାକି ରହିଲା ଓ 8 କିଲୋମିଟର ଆମକୁ ଯିବାକୁ ପଡ଼ିବ।
रामेश्वर है ना, रामेश्वरम मंदिर।
बहुत ज़्यादा बहुत खतरा एरिया है। बाप रे, ବହୁତ କଷ୍ଟ। ରାତି 8:30 ହେଲାଣି, ଏତେବେଳେ ବି ସରିନି। और जाना है 4-5 किलोमीटर, 4 किलोमीटर दूर। ବର୍ତ୍ତମାନ ରାତି 11:30। ପୁରା ମେନ୍ ପାହାଡ଼ରୁ ବରଫ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ତଳେ ବି ବଡ଼ ବରଫଟେ ହେଇଯାଇଛି, ଆପଣଙ୍କୁ ଦିଶୁଥିବ ତ ମୋତେ ଫ୍ଲାସ୍ ଲାଇଟ୍। ବର୍ଷା ବି ଜୋର ହେଉଛି। ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ବରଫ, ଏସବୁ ବରଫ ହେଇଯାଇଛି। ବର୍ତ୍ତମାନ ମେନ୍ ବଡ଼ ଆମର ପାହାଡ଼ ଚଢ଼ୁଛୁ ଏବେ। ବର୍ଷା ଜୋର ହେଉଛି। ବର୍ତ୍ତମାନ ଆମେ କେଦାରନାଥ ମନ୍ଦିର ପାଖରେ ପହଞ୍ଚିଗଲୁ। ଇଏ ତାର ଏଣ୍ଟ୍ରି ଦ୍ୱାର ଗେଟ୍। ଦେଖନ୍ତୁ କେମିତି ବରଫ ପଡ଼ିକି ଅଛି। ଇଏ ଆମର ଏୟାରପୋର୍ଟ ପଏଣ୍ଟ, ଯେ ଫ୍ଲାଇଟ୍ରେ ଆସିବ ସେଇଠି ପହଞ୍ଚିବ। ଓ ମନ୍ଦିର। ବର୍ତ୍ତମାନ ପହଞ୍ଚିଗଲୁ ଆମେ କେଦାରନାଥ ମନ୍ଦିରରେ।
ଆସି ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ବହୁତ ଲୋକ ଭିଡ଼ ଭିତରେ ଆମେ କେଦାରନାଥରେ ଦୁନିଆ ଲୋକ। अंदर का नहीं हो पाएगा, वो अंदर नहीं जाने देते, वो फोटो खींचने नहीं देते।
जय भोले बाबा। साइड पे।
କେଦାରନାଥର ବ୍ୟାକ୍ ସାଇଡ୍।
आता येऊ का?
ଏ ପଥର ଏମିତି ଗୋଟେ ଅଦୃଶ୍ୟ, ଏ ପଥର ଏମିତି ଗୋଟେ ଭଗବାନଙ୍କ ଇଏରୁ ପଥର। ଏଇ ପଥର ଯୋଗୁଁ ମନ୍ଦିର ବଞ୍ଚିଗଲା। ସେଥିରେ ଆମର ସେ ଇଏ ମସିହାରେ ଆମର ବାତ୍ୟା ହେଉଥିଲା,